ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଖମ୍ବ ଆଳୁ ବା ଦେଶୀ ଆଳୁ ଏକ ରୁଚିକର ପରିବା। ଏଥିରେ ପ୍ରଚୁର ପରିମାଣରେ ଶର୍କରା ଜାତୀୟ ପଦାର୍ଥ ଥାଏ। ଆମ ରାଜ୍ୟରେ ଗ୍ରାମମାନଙ୍କରେ ବାଡ଼ କଡ଼ରେ ବା ପାନ ବରଜରେ ଏହି ଜାତୀୟ ଆଳୁ ଲଗାଯାଇଥାଏ। ଗଞ୍ଜାମ, କୋରାପୁଟ, ଫୁଲବାଣୀ ପ୍ରଭୃତି ଜିଲ୍ଲାରେ ଲୋକେ ବିଲରେ ମଧ୍ୟ ଏହି ଆଳୁ ଚାଷ କରିଥାନ୍ତି। ସାଧାରଣତଃ ଆକାର ଅନୁସାରେ ଏହାକୁ ଖମ୍ବ ଆଳୁ ବା ହାତୀ ଖୋଜିଆ ଆଳୁ ବୋଲି କୁହାଯାଏ। ଏହି ଖମ୍ବ ଆଳୁକୁ କିପରି ଉନ୍ନତ ପଦ୍ଧତିରେ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଏ ଯେଉଁ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ କହିଲେ, ଆଳୁକୁ ପ୍ରାୟ ଛାଡ଼ିଦେଲା ପରେ ଆଉ ଯେତେ କନ୍ଦା ଫସଲ ସବୁ ରହିଛି, ମାଟି ତଳ ଫସଲ, ତାହାକୁ ଆମେ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ ବା ଟେମ୍ପରେଟ୍ ଟ୍ୟୁବର କ୍ରପ୍ ବୋଲି କହିଥାଉ। ଏ ଯେଉଁ ଟେମ୍ପରେଟ୍ ଟ୍ୟୁବର କ୍ରପ୍ ମାନେ ୟୁଜ୍ ଦୃଷ୍ଟିରୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ମେଜର ଟ୍ୟୁବର କ୍ରପ୍ ବା ମୁଖ୍ୟ କନ୍ଦ ଫସଲ, ଆଉ ଗୋଟେ ମାଇନର ଟ୍ୟୁବର କ୍ରପ୍, ଉପମୁଖ୍ୟ କନ୍ଦ ଫସଲ। ଏ ଯେଉଁ ମୁଖ୍ୟ କନ୍ଦ ଫସଲରେ ଅଛି, ଏଥିରେ ଆମର କ'ଣ କ'ଣ ଆସୁଛି ନା, ଗୋଟେ ହେଉଛି ଖମ୍ବ ଆଳୁ ବା ଦେଶୀ ଆଳୁ, ଆଉ ଗୋଟେ ହେଉଛି ଓଲୁଅ, ସାରୁ, କନ୍ଦମୂଳ ଆଉ ଗୟା ଆଳୁ। ଏଇ ପାଞ୍ଚଟା କ୍ରପ୍କୁ ଆମକୁ ମୁଖ୍ୟ କନ୍ଦ ଫସଲ ବିଷୟରେ ଆମେ ଗଣନା କରୁ। ତା ବାଦେ ଆମର ଉପମୁଖ୍ୟ କନ୍ଦ ଫସଲ ବା ମାଇନର ଟ୍ୟୁବର କ୍ରପ୍ କିଛି ରହିଛି, ଯେମିତି ଆମେ ସାକର କନ୍ଦା ବା ୟାମ୍ ବିନ୍ ବୋଲି କହୁ, ଆଉ ଗୋଟେ ହେଉଛି ପାଳୁଅ ବା ଆରାରୁଟ୍ ବୋଲି କହୁ, ଆଉ ଗୋଟେ ଆମର ଅଛି ଚାଇନା ପଟାଟୋ ବା କୋଲିୟସ୍ ବୋଲି କହିଥାଉ। ଏଗୁଡ଼ା ଆମର ଉପମୁଖ୍ୟ କନ୍ଦ ଫସଲ। ତା ବାଦ ଆଉ କିଛି ମେଡ଼ିସିନାଲ ଟ୍ୟୁବର କ୍ରପ୍ ମଧ୍ୟ ରହିଛି, ଯେମିତି ଆସ୍ପାରାଗସ୍ ସର୍ପେଣ୍ଟାଇନା ବା ରାଉଲଫିଆ ସର୍ପେଣ୍ଟାଇନା, ସର୍ପଗନ୍ଧା, ଏସବୁ ଆମକୁ କିଛି ଆମେ ସେଠି ବିଶେଷ କରି ଗବେଷଣା କରାଯାଏ। ଆଉ ଯଦି ଦେଖିବା, ଆମ ଓଡ଼ିଶା ରାଜ୍ୟରେ ଆମର ଖମ୍ବ ଆଳୁ ବା ମାଟି ଆଳୁ, ଯାହାକୁ ଦେଶୀ ଆଳୁ ବୋଲି କହୁଛେ ବା ଇଂରାଜୀରେ ଡାଇସ୍କୋରିଆ ବା ୟାମ୍ ବୋଲି କହୁଛେ, ସେଟାର ବହୁତ ଚାହିଦା ରହିଛି। ଆଉ କାହିଁକି ନା ଯେଉଁ ଆମର ବ୍ୟଞ୍ଜନ ପ୍ରସ୍ତୁତ କରୁ 9 ତିଣ 6 ଭଜା, ସେଥିରେ ଆମର ଏ ଖମ୍ବ ଆଳୁର ବହୁତ ବ୍ୟବହାର ଦୃଷ୍ଟି। ତେଣୁ ଖମ୍ବ ଆଳୁ ଏମିତି ଗୋଟେ ଫସଲ ବା ଯେଉଁ ତରକାରୀରେ ବା ଯେଉଁ ବ୍ୟଞ୍ଜନରେ ଆପଣ ପକାଇବେ, ତା ସହିତ ଇଏ ରୁଚିକର ହେଇଥାଏ। ତେଣୁ ଏ ଖମ୍ବ ଆଳୁ ଚାଷ ବିଷୟରେ ଆପଣମାନଙ୍କୁ କିଛି ଆପଣ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ଖମ୍ବ ଆଳୁ ଆମେ ଜାଣିଛେ, ଖମ୍ବ ଆଳୁକୁ ସାଧାରଣତଃ ଦେଶୀ ଆଳୁ ବା ମାଟି ଆଳୁ ବୋଲି କହିଥାଉ। ଏହାର ବିଶେଷତ୍ୱ ହେଲା ଏ ଜମି ପ୍ରତି ଅମଳ କ୍ଷମତା ଅଧିକା, ପାଖାପାଖି 35 ଟନ୍ ବା 350 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇଥାଏ ଏକ ହେକ୍ଟରରେ। ଦ୍ୱିତୀୟରେ ହେଲା ଏଥିରେ ଆମର ବିଭିନ୍ନ ଅନ୍ତଃଫସଲ ହିସାବରେ ବିଭିନ୍ନ ଫଳ ବଗିଚା ମାନଙ୍କରେ ଯେଉଁଠି ଛାଇ ହେଉଛି ବା ବାଡ଼ ମାନଙ୍କରେ ଯେଉଁଠି କୌଣସି ଫସଲ ନ ହୋଇପାରିବ, ସେଠି ଆମର ଏଇ ଫସଲକୁ ସୁରୁଖୁରୁରେ ହେଇପାରିବ। କାହିଁକିନା ଏଇଟାର ସାଧାରଣତଃ ଛାଇରେ ମୂଳ ରହିଲେ ମଧ୍ୟ ତାର ଲଟା ଧୀରେ ଧୀରେ ସୂର୍ଯ୍ୟାଲୋକ ପାଖକୁ ପଳେଇଯାଏ ମାଡ଼ିକି, ତେଣୁ ତାକୁ କିଛି ସୂର୍ଯ୍ୟାଲୋକ ନେବାରେ କିଛି ଅସୁବିଧା ହୁଏ ନାହିଁ, ତଳେ ମଧ୍ୟ କନ୍ଦ ଫଳିଯାଏ। ନା ଆର କ୍ୟାଲୋରିଫିକ୍ ଭାଲୁ ଅଧିକ। ଆଉ ପ୍ରତି 100 ଗ୍ରାମ ଆମର ଦେଶୀ ଆଳୁ ବା ଖମ୍ବ ଆଳୁରେ ହାରାହାରି 310 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଏନର୍ଜି ଅଛି, ଯେଉଁଠି ଚାଉଳରେ ମାତ୍ର 230 କିଲୋ କ୍ୟାଲୋରି ଅଛି। ତେଣୁ ଖମ୍ବ ଆଳୁରେ ପାଖାପାଖି 330 କିଲୋ କ୍ୟାଲୋରି ପର୍ଯ୍ୟନ୍ତ ଆମର ଯେଉଁ ଏନର୍ଜି ଅଛି ପ୍ରତି 100 ଗ୍ରାମରେ। ନା ଇଏ ଆପଣ ଠିକ୍ ବର୍ଷାର ଆରମ୍ଭରେ ଆମେ ତାକୁ ଲଗେଇଥାଉ, ଆଉ ବର୍ଷାର ଠିକ୍ ସରିଲା ବେଳକୁ ଆମେ ତାକୁ ଅମଳ କରିଦେଉ। ତେଣୁ ଜଣେ ଚାଷୀ ଭାଇ ସେ ଚାହିଁଲେ ତାକୁ ଆମର ରେନ୍ଫେଡ଼୍ ବା ବର୍ଷା ଉପରେ ନିର୍ଭର କରିକି ସେ ସୁରୁଖୁରୁରେ ଚାଷ କରିପାରିବ। ତେଣୁ ତାକୁ କିଛି ଅସୁବିଧା ହେବ ନାହିଁ, କାରଣ ଏଇ ଖମ୍ବ ଆଳୁକୁ ଆପଣଙ୍କର ଆର ଡ୍ରଟ୍ ରେଜିଷ୍ଟାନ୍ସ ବା ଶୁଖା ସହିବାର ଶକ୍ତି ରହିଛି। ଠିକ୍ ଆମର ପାକ ମୌସୁମୀ ବର୍ଷା ଆସିଲେ ଏ ଆଳୁ ଫସଲ ଆମେ ଲଗେଇଥାଉ। ଆଳୁର କିସମ ଗୁଡ଼ା ସବୁ ଅଛି, କିଛି ଉନ୍ନତ କିସମ ଯଦି ଲଗେଇବା, ଆଉ ଜଙ୍ଗଲୀ କିସମ କିଛି ଅଛି ଯେଉଁଟାକି ଆମ ଖାଇବାକୁ ଅରୁଚି ଲାଗେ, ମାନେ ଦେଖିବା ପାଇଁ କଲର୍ ଅରୁଚି ହୁଏ। ଆଉ ସାଧାରଣତଃ ଯେଉଁ ଆଳୁ ଗୁଡ଼ା ଧଳା ଆଉ ଜଲ୍ଦି ସିଝିଯାଏ ଆଉ ଆମକୁ ଖାଇବାକୁ ଟିକେ ସ୍ୱାଦଯୁକ୍ତ ହୁଏ, ସେଇ ଆଳୁ ଗୁଡ଼ା ଆମେ କିସମ ଯଦି ଜାଣିବା, ତାହେଲେ ଜଣେ ଚାଷୀ ଭାଇ ଅଧିକା ବଜାରରେ ସେ ଦୁଇ ପଇସା ଅଧିକା ଲାଭ ପାଇବ। ସେଇ କିସମ ଗୁଡ଼ାକ ମଧ୍ୟରେ ଆମର ଗୋଟେ ହେଉଛି ଏବେ ନୂତନ କିସମଟେ ବାହାରିଛି ଆମର CTCRI ତରଫରୁ ରିଜନାଲ୍ ସେଣ୍ଟରରେ। ସେ ଭେରାଇଟିଟା ହେଉଛି ଶ୍ରୀନିଧି ବା DA 293 ବୋଲିକି ସେ ଲାଇନ୍ ନମ୍ବର। ସେ କିସମଟା ଦେଖିବାକୁ ଅତି ସୁନ୍ଦର, ତାର ଆବଡ଼ା ଖାବଡ଼ା କେବେ ସ୍କିନ୍ରେ ହେବ ନାହିଁ, ଏକଦମ ରାଉଣ୍ଡ ଦେଖିବା ପାଇଁ। ଆଉ ସେଇଟା କ'ଣ ନା ଅଲଗା ଆଳୁରେ ଯଦି ଆପଣ ଦେଖିବେ 200, 150, 200 ଗ୍ରାମ ଟପ୍ରୁ ସିଝିବନି, ତେଣୁ ତାକୁ କାଟିକି ଗଛ ଲଗେଇବାକୁ ୟୁଜ୍ କରନ୍ତି ବା ତାକୁ ରଖିଦିଅନ୍ତି ବା ଇଏ କରନ୍ତି। କିନ୍ତୁ ଏଇ କିସମରେ କ'ଣ ମାତ୍ର 25 ଗ୍ରାମ ତାର ଟପ୍ଟା ନଷ୍ଟ ହେବ, ଆଉ ସବୁ ଯାକ ଆପଣ ୟୁଜ୍ କରିପାରିବେ। ଆଉ ସ୍କିନ୍ଟା ଅତି ମାନେ ଯେହେତୁ ପ୍ଲେନ୍ ସ୍କିନ୍ଟା ଆପଣ, ତେଣୁ ତାକୁ ଯେତେବେଳେ ଆମେ ବନେଇଥାଉ ବା ଓଳେଇଥାଉ ସେତେବେଳେ ବହୁତ ସ୍କିନ୍ ନଷ୍ଟ କମ୍ ହୁଏ। ତେଣୁ ଏଇ ଆଳୁଟା ସହଜରେ ମାତ୍ର 5ରୁ 10 ମିନିଟ୍ ଭିତରେ ମାତ୍ର ସିଝିକି ପୁରା ଭଲ ଭାବରେ ମିଶିଯାଏ। ତେଣୁ ଏଇ ଆଳୁର ବହୁତ ଚାହିଦା ରହିଛି। ଏଇ ଶ୍ରୀନିଧି ଭେରାଇଟିଟା ଆଉ କମ୍ ଦିନ ହେବ।
ଠିକ୍ 6.5 ମାସରେ ମଧ୍ୟ ପାଖାପାଖିରେ ଇଏ ଟ୍ୟୁବରେସନ୍ ହେଇଯାଉଛି। ଆଉ ଜଣେ ଚାହିଁଲେ ଯେତେବେଳେ କାର୍ତ୍ତିକ ମାସ ସମୟ, ସେଇ ସମୟରେ ଏଇ ଆଳୁକୁ ଯଦି ଖୋଳିକି ସେ ବଜାରରେ ବିକିପାରିବ, କମ୍ ଡ୍ୟୁରେସନ୍ ହେଇଥିବାରୁ ସେ ସମୟରେ ସେ କ'ଣ କରେ ପ୍ରଚୁର ଲାଭ ପାଇବ। ଏଇଥିପାଇଁ ଯେ ଅମଳ ଟିକେ କମ୍ ହୁଏତ ଦେଇପାରେ, କିନ୍ତୁ ବଜାର ଦର, ବଜାର ଚାହିଦା ଅଧିକା ଥିବାରୁ ସେ ଆଳୁଟାକୁ ସେ ଅଧିକ ତା ଦେହରୁ ଆମେ ଇନକମ୍ କରିପାରିବା। ଦେଶୀ ଆଳୁର ଦୂରତା ହେଉଛି ସାଧାରଣତଃ 2.5 ଫୁଟ, 2.5 ଫୁଟ ମାନେ 75 ସେଣ୍ଟିମିଟର। ଆଉ ଗଛକୁ ଗଛ ଦୂରତା ହେଉଛି 60 ସେଣ୍ଟିମିଟର। ଆଉ ଖଣ୍ଡ ଗୁଡ଼ା ଯେଉଁ ଲଗେଇବା 200 ଗ୍ରାମ ଖଣ୍ଡ, ଆଉ ମଞ୍ଜି ବିଶୋଧନ କରିକି ଲଗେଇବା। ମଞ୍ଜି ବିଶୋଧନ ପଦ୍ଧତି ଏକ ନିଅର ପଦ୍ଧତି, କାରଣ ସାଧାରଣତଃ ଆମର ଯେ ମେ ଜୁନ୍ ମାସରେ ପ୍ରଚୁର ଖରା ହେଇଥାଏ, ତେଣୁ ଯେହେତୁ ଆମେ କାଟିକି ଲଗାଉଛେ, ସେ କଟା ଅଂଶରେ କ୍ଷତ ହେଲେ ଜଲ୍ଦି ଶୁଖିଯାଏ। ଆଉ ଜାଇଲେମ୍ ଫ୍ଲୋଏମ୍ ଯେହେତୁ ଆର ଓପନ୍ ଥାଏ, ତେଣୁ ଷ୍ଟୋମାଟା ଆମର ଜାଇଲେମ୍ ଫ୍ଲୋଏମ୍ରେ ଅଧିକା ଏଭାପୋ ଟ୍ରାନ୍ସପିରେସନ୍ ହେଇକି ବା ଜଳୀୟ ବାଷ୍ପର ନଷ୍ଟ ହେଇକି ସେ ଧୀରେ ଧୀରେ ଶୁଖିବାର ଲାଭ। ଆଉ ଠିକ୍ ଆମର ଯଦି ଦେଖିବା ଓଡ଼ିଶା ରାଜ୍ୟରେ ଆମର ମଇରୁ ଜୁନ୍ ମାସ ଭିତରେ ଆମର ଗୋଟେ ବର୍ଷା, ଭଲ ବର୍ଷା ହେଇଯାଏ, 2-3 ଦିନ ବର୍ଷା ହେଇଯାଏ। ସେଇ ବର୍ଷା ସମୟରେ ଆମେ ଯଦି ଓଡ଼ ଚାଷ କରିଦେବା, ଭଲ ଭାବରେ ଓଡ଼ ଚାଷ କରିବା ଆଉ ମଞ୍ଜି ବିଶୋଧନ କରିକି ଆମେ ତାକୁ ଲଗେଇଦେବା, ଆଉ ଠିକ୍ ଆମର ଜୁନ୍ ମାସକୁ ଜୁନ୍ 15 ବେଳକୁ ମନସୁନ୍ ସେଟ୍ ହେଇଯାଏ। ଆଉ ମନସୁନ୍ ବର୍ଷା ହେଲା ମାନେ ଗଛ ବାହାରି ପଡ଼ିବ। ଆଉ ଇଏ ଧୀରେ ଧୀରେ ପାଖାପାଖି ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଆମର ବର୍ଷା ବି ସେମିତି ଲାଗି ରହେ। ତେଣୁ ଆମକୁ ଜଣେ ଚାଷୀ ଭାଇ ଇଭିନ୍ ବି 15 ଦିନ ମାସେ ପର୍ଯ୍ୟନ୍ତ ଯଦି ବର୍ଷା ବି ନହେଲା, ତାର କିଛି ଅସୁବିଧା ନାହିଁ। ଆର ଡ୍ରଟ୍ ରେଜିଷ୍ଟାନ୍ସ ମଧ୍ୟ ରହିଛି। ତେଣୁ ଅକ୍ଟୋବର ପରେ ବି ମଧ୍ୟ ଆକୁ ବେଶୀ ପାଣି ଦରକାର ପଡ଼େ ନାହିଁ। ଯଦି ପାଣିର ସୁବିଧା ଥିବ ତାହେଲେ ଜଣେ ଚାଷୀ ଭାଇ ଆଉ 2 ଥର 3 ଥର ପାଣି ଦେଇପାରିବ। ଯଦି ନ ଦେଇପାରିଲା ମଧ୍ୟ ତାର ପ୍ରଡକ୍ସନରେ ଏତେ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଟିକେ ଦେଲେ ଭଲ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କୁକୁଡ଼ା ପାଳନ ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2ରୁ 4ଟି କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ସାରା ଅଣ୍ଡା ଓ ମାଂସ ଯୋଗାଇଥାଏ। ତେବେ ଖାଲି କୁକୁଡ଼ାମାନଙ୍କର ଯତ୍ନ ନେଇଗଲେ ହେବନି, ଏହା ସହିତ ଏମାନଙ୍କର ବାସଗୃହର ଯତ୍ନ ମଧ୍ୟ ନିହାତି ଆବଶ୍ୟକ। ତେବେ ଏହି ବର୍ଷା ଦିନେ କୁକୁଡ଼ାମାନଙ୍କର ଏବଂ ସେମାନଙ୍କର ବାସଗୃହର ଯତ୍ନ ନେବେ କିପରି, ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତିକୁ ଆଉ ଜାଣିବା ଏହି ବର୍ଷା ଦିନେ ବ୍ରଏଲର କୁକୁଡ଼ା ଓ କୁକୁଡ଼ା ଚିଆଁର ଯତ୍ନ ନେବା ବିଷୟରେ।
କୁକୁଡ଼ା ଚିଆଁ ପ୍ରଥମ ଥର ପାଇଁକା ଭିତରକୁ ଆସିବେ, ଆପଣଙ୍କୁ ବ୍ରୁଡିଂ କରିବାକୁ ପଡ଼େ। ବ୍ରୁଡିଂର ଅର୍ଥ ହେଉଛି ତାଙ୍କୁ ଆଲୁଅ ତଳେ ରଖିବା। ଆପଣ କାର୍ଡବୋର୍ଡ ପେଟି ଆଣି ଆସିବେ, କାର୍ଡବୋର୍ଡ ପେଟି ଗୁଡ଼ିକ ଘେରିଦେବେ, ଯାହାକି 1 ଫୁଟ ଉଞ୍ଚତା ହେଇଥିବ ବା ମାତ୍ର 1.5 ଫୁଟ ଉଚ୍ଚତାରୁ କମ୍ ହେଇଥିବ। ତାହେଲେ ଆପଣ ସେଥିରେ ପେପର ପକେଇଦେବେ, ପେପର ଉପରେ ସୁଜି କିଛି ପକେଇଦେବେ ଏବଂ କୁକୁଡ଼ା 100ଟି ଲେଖାଏଁ ପ୍ରତ୍ୟେକ 100 ୱାଟ୍ ବଲ୍ ପିଛା ଛାଡ଼ିଦେବେ। ତେଣୁ ପ୍ରତ୍ୟେକ କୁକୁଡ଼ା ପାଇଁକା 1 ୱାଟ୍ର ଆଲୋକ ନିହାତି ଭାବରେ ଦରକାର, ଯାହାକି କୁକୁଡ଼ା ବଡି ପାଖରୁ ମାତ୍ର 50 ସେଣ୍ଟିମିଟର ଦୂରତାରେ ରହିବା ଦରକାର, ଯାହାହେଲେ ଯାଇକି କୁକୁଡ଼ାକୁ ପ୍ରକୃତ ଉପାୟରେ ଆମେ ବ୍ରୁଡିଂ କରିପାରିବା, ଯାହାକୁ କହନ୍ତି ଆମେ ଆଲୋକ ଦେଇ ତାଙ୍କୁ ଉଷ୍ମ କରିପାରିବା। ଏ କାର୍ଯ୍ୟ 7 ଦିନ ପର୍ଯ୍ୟନ୍ତ ଦରକାର। ତାପରେ ଆପଣ 7 ଦିନରୁ 14 ଦିନ ଭିତରେ ଆପଣ ସେ କାର୍ଡବୋର୍ଡ ପଟିର କୌଣସି ପ୍ରକାର ଆବଶ୍ୟକତା ନଥାଏ କି ଗୁଣ୍ଡ ଦାନା ଖାଇବା ଦାନାର କିଛି ଆବଶ୍ୟକତା ନଥାଏ। ଆପଣ ତାଙ୍କୁ ଅଲଗା ଖାଦ୍ୟ ମଧ୍ୟ ଦେଇପାରିବେ, ଯାହାକି 7ରୁ 14 ଦିନ ପର୍ଯ୍ୟନ୍ତ। 7ରୁ 14 ଦିନ ପରେ ଆପଣ ଲାଇଟ୍ର ଏତେ ଆବଶ୍ୟକତା ନଥାଏ। ଆପଣ 14 ଦିନରୁ 42 ଦିନ ଭିତରେ ତାଙ୍କୁ ମାର୍କେଟିଂ ସମୟରେ ଗୋଟେ ଫିନିସର ଦାନା ଦେବାକୁ ପଡ଼େ। ପ୍ରଥମ ଦିନ ଆସିବା ଦିନ ଆପଣ କୁକୁଡ଼ାମାନଙ୍କୁ ଦୁଇଟି ଜିନିଷ ଦେବେ, ପାଣି ପିଇବାକୁ ଦେବେ, ପାଣିରେ ସାମାନ୍ୟ ଗ୍ଲୁକୋଜ ମିଶାଇ ପିଇବାକୁ ଦେବେ, ଯାହାକି ORS ବା ଲିକ୍ୱିଡ ୱାଟର, ଲିକ୍ୱିଡ ଇଲେକ୍ଟ୍ରୋଲାଇଟ୍ ହେଇଥାଇପାରେ। ପ୍ରଥମ ଦିନରୁ ଆପଣ କୁକୁଡ଼ାମାନଙ୍କୁ କୌଣସି ପ୍ରକାର ବଡ଼ ଦାନା ଖାଇବାକୁ ଦେବେ ନାହିଁ, ଛୋଟ ଛୋଟ ଦାନା ଖାଇବାକୁ ଦେବେ। ଏବଂ ତେଣୁକରି ଆପଣଙ୍କର ପ୍ରଥମରୁ 14 ଦିନ ପର୍ଯ୍ୟନ୍ତ ଷ୍ଟାର୍ଟର ଦାନା ଏବଂ 14ରୁ 42 ଦିନ ବା 45 ଦିନ ପର୍ଯ୍ୟନ୍ତ ଫିନିସର ଦାନା ଦେବାକୁ ପଡ଼େ। ଏ ସମୟରେ କୁକୁଡ଼ାମାନଙ୍କର ରେଟ୍ ବା ବ୍ରଏଲର ମାନଙ୍କର ଗ୍ରୋଥ ବହୁତ ପରିମାଣରେ ଥାଏ। ତେଣୁକରି ଆପଣ ସକାଳ ସମୟରେ ଯେଉଁ ସମୟରେ ଟିକେ ଗରମ ଥାଏ ସେ ସମୟରେ ଖାଇବା କମେଇ ପାଣି ବେଶୀ ଦେବାକୁ ଚେଷ୍ଟା କରିବେ ଏବଂ ରାତି ସମୟରେ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ଖାଇବାକୁ ଦେଇ ଲାଇଟ୍ କିଛି ମାତ୍ରାରେ ବନ୍ଦ କରିବାକୁ ଚେଷ୍ଟା କରିବେ, ଯାହାଫଳରେ କି କୁକୁଡ଼ାମାନେ ଖାଇବା ଟିକେ କମେଇ ଦେବେ, ନହେଲେ ବଡି ମେଟାବୋଲିକ ରେଟ୍ ଅତ୍ୟଧିକ ପରିମାଣରେ ବଢ଼ିଯିବ ଏବଂ ଶରୀରର ଉତ୍ତାପ ବଢ଼ିଯାଇ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି, ଯାହାକୁ ମାସ୍ ଚିକ୍ ମୋର୍ଟାଲିଟି ମଧ୍ୟ କୁହାଯାଏ। ତାକୁ ରକ୍ଷା କରିବା ପାଇଁକା 5 ଦିନ ଅତିବାହିତ ହେଇଗଲା ପରେ ପଞ୍ଚମ ଦିନ ଆମକୁ ଟୀକାକରଣ କରିବାକୁ ପଡ଼ିବ। ଆଖିରେ ଲାସୋଟା ଭ୍ୟାକ୍ସିନ୍ ପକାଇବାକୁ ପଡ଼େ। ଲାସୋଟା ଭ୍ୟାକ୍ସିନ୍ ଯାହାକି ରାଣୀକ୍ଷେତ ଡିଜିଜ୍ ବା କୁକୁଡ଼ାମାନଙ୍କର ଘୁମା ରୋଗ ପାଇଁକା ବିଶେଷ ଜରୁରୀ। ଆପଣ ତାଙ୍କ ଆଖିରେ ଟୋପେ, ନାକରେ ଟୋପଟେ ପକାଇ ପାରିବେ। ଏବଂ ଏଇ 5 ଦିନ ପରେ ଚାଲିଗଲା ପରେ ପୁଣି 14ତମ ଦିନ ଆପଣ ଗମ୍ବୋର ଡିଜିଜ୍, ଏ ରୋଗ ବହୁତ ପରିମାଣରେ ମୃତ୍ୟୁ ହେଇପାରେ। ତେଣୁକରି ବର୍ସାଇଟିସ୍ ବା ଯୋଉଟାକୁ ଆମେ କହୁଛନ୍ତି ଆଇବିଡି, ଇନଫେକ୍ସିୟସ୍ ବର୍ସାଲ ଡିଜିଜ୍ ବା ଗମ୍ବୋର ଡିଜିଜ୍ ପାଇଁକା ମଧ୍ୟ ଟୀକାକରଣ କରିପାରିବେ। ଏଇ ଟୀକାଟିର ଦାମ ଟିକେ ଅଧିକା, ଯାହାକି 300ରୁ 400 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଲାସୋଟା ଭ୍ୟାକ୍ସିନର ଦାମ ସମ୍ପୂର୍ଣ୍ଣ ରୂପରେ କମ୍, ଯାହାକି 28ରୁ 35 ଟଙ୍କା ଭିତରେ ପଡ଼ିପାରେ। କିନ୍ତୁ ଆପଣ ଏହାପରେ 21ତମ ଦିନ ଆପଣ ପୁଣି ଥରେ ଆପଣ ଭ୍ୟାକ୍ସିନେସନ କରିପାରିବେ, ଯାହାକି ଘୁମା ରୋଗ ପାଇଁକା। ଯୋଉ ଘୁମା ରୋଗ ପାଇଁକା ଭ୍ୟାକ୍ସିନଟି ହେଉଛି R2B, ଯାହାକି ପକ୍ଷୀ ତଳେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ 45ତମ ଦିନ ଯୋଉଦିନ କୁକୁଡ଼ାମାନଙ୍କୁ ଛାଡ଼ିବେ, ତାର 2 ଦିନ ପୂର୍ବରୁ ମାନେ 43ତମ ଦିନ ଆପଣ ଆଉ ଥରେ ପକ୍ଷୀ ତଳେ ତାଙ୍କୁ ରାଣୀକ୍ଷେତ ଡିଜିଜ୍ ପାଇଁ ମଧ୍ୟ ଟୀକାକରଣ କରିଦେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗ ହେଉଛି ଖାଇବା ଅତ୍ୟଧିକ ପରିମାଣରେ ଖାଇବା ଯୋଗୁଁ ତାଙ୍କର କିଡନୀ ଏବଂ ମୂତ୍ରଦ୍ୱାରରେ ଷ୍ଟୋନ୍ ହେଇଯାଏ, ଯାହାକୁ ଆମେ କହନ୍ତି ଗାଉଟ ରୋଗ। ଗାଉଟ ରୋଗ ହୋଇଗଲେ ସେମାନେ ମଧ୍ୟ ମୃତ୍ୟୁବରଣ କରିବେ। ଗୋଟିଏ ଗୋଟିଏ ଜାଗାରେ ସେମାନେ ହଡଲ ହେଇଯିବେ, ମାନେ ଜାକି ହେଇଯିବେ, ପରସ୍ପର ଉପରେ ଚଢିଯିବେ, ତଳ ଚିକ୍ ଗୁଡ଼ିକ ଚିଆଁ ଗୁଡ଼ିକ ମରିଯିବେ ପ୍ରେସର ପାଇକି। ତେଣୁ ଏ ପ୍ରକାର ରୋଗରୁ ରକ୍ଷା କରିବା ପାଇଁକା ବିଭିନ୍ନ ପ୍ରକାର ବିଶୋଧୀକରଣ ଜିନିଷ ମଧ୍ୟ ଆଭେଲେବୁଲ ଅଛି ମାର୍କେଟରେ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି ରେନାଲଟନ୍। କିନ୍ତୁ ଆପଣଙ୍କୁ ଏକ ଦେଶୀ ଉପାୟରେ ମୁଁ କହିବାକୁ ଚାହୁଁଛି, ଗୁଡ଼ 100 ଗ୍ରାମ, ତା ସହିତ ପାନ ନସି ଆପଣ ଯଦି 50 ଗ୍ରାମ ଖଣ୍ଡେ ମିଶେଇ ଦେଇ ତାଙ୍କୁ 10 ଲିଟର ପାଣିରେ ଭାଗ କରି ପିଇବାକୁ ଦେବେ ପ୍ରତ୍ୟେକ 5 ଦିନରେ ଥରେ, ଏବଂ ସେମାନଙ୍କର ମୋର୍ଟାଲିଟି କମିଯିବ ଏବଂ ସେମାନେ ବହୁତ ପରିମାଣରେ ଏଥିରୁ ଲାଭବାନ ହେଇପାରିବେ। ଏ ଷ୍ଟୋନ ରୋଗ ମଧ୍ୟ ସେମାନଙ୍କ ରକ୍ଷା ହେଇପାରିବ। ଆପଣ ଏ ଜିନିଷ କରିପାରିବେ। ଏବଂ ମୁଖ୍ୟ ଜିନିଷ ହେଉଛି ବର୍ଷା ଦିନରେ ପାଲର କିପରି ବ୍ୟବହାର କରିବେ। ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ନିବୁଜ କରିଦେବେ ନାହିଁ। ଖରାବେଳିଆ ସମୟରେ ପାଲଟିକୁ ଟିକିଏ ତଳକୁ କରିଦେବେ, କାରଣ ଖରା ଯେମିତି ଭିତରକୁ ପ୍ରବେଶ ନ କରିପାରେ। ବା ବର୍ଷା ଯଦି ପ୍ରବଳ ଜୋରେ ହେଉଛି, ପାଲଟିକୁ ଟିକିଏ ତଳକୁ କରିଦେବେ ଏବଂ କିଛି ଗ୍ୟାପ୍ ଛାଡ଼ିଥିବେ ଯେମିତି ପବନ ଭିତରକୁ ଯାଇପାରେ। ବା ଏଇ ସମୟରେ ଆପଣ ଆଉ ଗୋଟେ ଜିନିଷ ମଧ୍ୟ କରିପାରନ୍ତି, ରାତି ବେଳା ପାଲଟିକୁ ସମ୍ପୂର୍ଣ୍ଣ ରୂପରେ ରିବୁଜ ନ କରି ପାଲଟିକୁ ଟିକେ ଉପରକୁ ଗ୍ୟାପ୍ ରଖିଥିବେ, ଯେମିତିକି ପବନ ଯାତାୟାତ କରିପାରିବ। ଯଦି ପାଲଟିକୁ ସମ୍ପୂର୍ଣ୍ଣ ନିବୁଜ କରିଦେବେ, ଭିତରେ ଆମୋନିଆ ଗ୍ୟାସ୍ ଡେଭଲପ୍ କରିବ, ଯାହାକି ତାଙ୍କ ଝାଡ଼ାରୁ ବାହାରେ ଏବଂ ଆଖି ପୋଡ଼ିବ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇଯିବେ ଏବଂ ମୃତ୍ୟୁବରଣ କରିବେ। ତେଣୁକରି ପବନ ଚଳାଚଳ, ଯାହାକୁ ଭେଣ୍ଟିଲେସନ ବୋଲି କୁହାଯାଏ, ସୁଚାରୁ ରୂପରେ ହେଇପାରୁଥିବା ଦରକାର। ତୃତୀୟ ଜିନିଷ ହେଉଛି ଆପଣ କିପରି ଭାବରେ ତାଙ୍କର ଯୋଉ ଲିଟର ବା ଯୋଉଟାକୁ ଆପଣ କହୁଛନ୍ତି ଚଷୁ, କୁକୁଡ଼ା ଯାହା ଉପରେ ଛିଡ଼ା ହୁଅନ୍ତି ବା କୁକୁଡ଼ା ଯାହା ଉପରେ ଘୁରି ବୁଲନ୍ତି, କାରଣ 7 ଦିନ ପରେ ଆପଣ ଚଷୁ ପକେଇବା ବ୍ୟବସ୍ଥା କରିବେ। ଚଷୁ ଆପଣ ଯେତେ ଥର ପକେଇବେ, ଆପଣଙ୍କୁ 15 ଦିନରେ ଥରେ ଚଷୁଟିକୁ ଚେଞ୍ଜ କରିବାକୁ ପଡ଼ିବ, କାରଣ କୁକୁଡ଼ା ଝାଡ଼ା ଫେରିବେ ତାରି ଉପରେ, ଯାହାଫଳରେ କି ସେଠି ପୋକ ବି ହେଇଯାଇପାରନ୍ତି। ବର୍ଷା ପାଣି ଛିଟକା ବାଜିକି ମଧ୍ୟ ସେମାନେ କ'ଣ ହେଇପାରନ୍ତି, ଫିମ୍ପି ବି ଲାଗିଯାଇପାରନ୍ତି, କୁକୁଡ଼ାମାନେ ମରି ବି ଯାଇପାରନ୍ତି। ତେଣୁକରି ପ୍ରତ୍ୟେକ 15 ଦିନରେ ଥରେ ଆପଣ କୁକୁଡ଼ାମାନଙ୍କୁ ଗୋଟେ ନୂଆ ଜାଗାକୁ ସିଫ୍ଟ କରି ସେ ଜାଗାଟିକୁ ପ୍ରଥମେ ଚଷୁ ଗୁଡ଼ିକ ବାହାର କରିଦେଇ ଘରଟିକୁ ଆପଣ ପୁଣି ଥରେ ବ୍ଲିଚିଂ ପାଉଡର ଏବଂ ଚୂନ ମାରି ସଫା କରିସାରିଲା ପରେ ନୂଆ ଶୁଖିଲା ଚଷୁ ପକେଇ ସାରିଲା ପରେ ମାତ୍ର 1 ଇଞ୍ଚର ଚଷୁ ପକେଇବେ, କାରଣ ବର୍ଷା ଦିନେ ଯଦି ଆପଣ ଅତ୍ୟଧିକ ପରିମାଣର ଚଷୁ ପକେଇବେ, ଜାଗାଟି ଭିଜା ହେଇ ରହିବ ଏବଂ ଭିଜିକି ରହିଲା ପରେ ସେ ଜାଗାରେ ଆପଣଙ୍କର ଫିମ୍ପି ଲାଗିବ। ପକେଇ ସାରିଲା ପରେ ପୁଣି ଥରେ କୁକୁଡ଼ାମାନଙ୍କୁ ସେ ଜାଗାକୁ ପଠାଇ ପାରିବେ, କୁକୁଡ଼ାମାନେ ସେ ଜାଗାରେ ସୁଚାରୁ ରୂପରେ ମଧ୍ୟ ରହିପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିଥିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ବା ଖେଳୁଆ କରିଥାନ୍ତି। ଏହା ସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା କିଛି ତଥ୍ୟ।
ଧାନ ଓଡ଼ିଶାର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 68 ଲକ୍ଷ ହେକ୍ଟର ଚାଷ ଜମିରୁ ପ୍ରାୟ 45 ଲକ୍ଷ ହେକ୍ଟର ଜମିରେ ଖରିଫ ଋତୁରେ ମୁଖ୍ୟତଃ ଧାନ ଚାଷ କରାଯାଏ। ତେବେ ଯେଉଁ ଧାନ ଚାଷ କରାଯାଉଛି, ଅଧିକାଂଶ ଜମିରେ ସେ ଢିପ ଜମି, ଖାଲ ଜମି, ମଝିଆଳିଆ ଜମି, ଏ ଯେଉଁ ତିନି ପ୍ରକାର କିସମ ଚାଷ ଜମି ଯେଉଁ ରହିଛି, ସେଥିରେ ଚାଷ ଭାଇମାନେ ଜଳସେଚନର କେତେକ ସ୍ଥାନରେ ସୁବିଧା ଅଛି, ଆଉ କେତେକ ସ୍ଥାନରେ ବର୍ଷା ପାଣି ଉପରେ ନିର୍ଭର କରି ଧାନ ଚାଷ କରିଥାନ୍ତି। ଯେଉଁ ଧାନ ଚାଷ କରନ୍ତି ଚାଷୀ ଭାଇମାନେ, ସେଥିରୁ ପ୍ରାୟ 50ରୁ 60 ଭାଗ ଅଞ୍ଚଳରେ ସେମାନେ ଧାନ ରୋଇ କରି ଧାନ ଚାଷ କରିଥାନ୍ତି, ଆଉ ଶତକଡ଼ା 40 ଭାଗ ଅଞ୍ଚଳରେ ବୁଣା ଧାନ କରିଥାନ୍ତି। ଯେଉଁ ଚାଷୀ ଭାଇମାନେ ବୁଣା ଧାନ କରନ୍ତି, ସେଥିରେ ଆଶାନୁରୂପ ଅମଳ ପାଇବାକୁ ହେଲେ କିଛି ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ପଡ଼ିଥାଏ। ଯଦି ବୈଜ୍ଞାନିକ ପ୍ରଣାଳୀରେ ଯଦି ଚାଷ ନ କରିବେ, ତେବେ ଆଶାନୁରୂପ ଅମଳ ପାଇପାରିବେ ନାହିଁ। ତେବେ ଆମର କେତେକ ସମତଳ ଅଞ୍ଚଳ ରହିଛି ଆଉ କେତେକ ପାହାଡ଼ିଆ ଅଞ୍ଚଳ ରହିଛି। ପାହାଡ଼ିଆ ଅଞ୍ଚଳରେ ଯେଉଁ ମଧ୍ୟମ କିସମ ଜମି ରହିଛି ଏବଂ ସେଠିରେ ବର୍ଷାଧାରା ଉପରେ ନିର୍ଭର କରି ଚାଷ କରୁଛନ୍ତି ଏବଂ ସେଠାରେ ହୁଡ଼ା, ବଡ଼ ବଡ଼ ହୁଡ଼ା ରହିଛି, ସେଭଳି କ୍ଷେତ୍ରରେ ଚାଷୀ ଭାଇମାନେ ଯେଉଁମାନେ ବୁଣାବୁଣି କରିଦେଇଥାନ୍ତି, ସେଠି ବେଉଷଣ ପ୍ରାୟ କରିଥାନ୍ତି। ସମତଳ ଅଞ୍ଚଳରେ ମଝିଆଳି କିସମ ଜମି ରହିଛି, ସେଠି ମଧ୍ୟ ଯେଉଁ ଚାଷୀ ଭାଇମାନେ ବୁଣାବୁଣି କରିଥାନ୍ତି, ସେଠି ମଧ୍ୟ ବେଉଷଣ କରିଥାନ୍ତି। ତେବେ ବେଉଷଣ ଏକ ପାରମ୍ପରିକ ଚାଷ ପଦ୍ଧତି ହୋଇଥିଲେ ମଧ୍ୟ ଏହା ପରେ ବୈଜ୍ଞାନିକ କାରଣ ନିହିତ ରହିଅଛି। ତେବେ ଏ ଯେଉଁ ବେଉଷଣ ଏକ ପ୍ରକାର ଅନ୍ତଚାଷ ପଦ୍ଧତି। ଏ ବେଉଷଣ କରିବା ଦ୍ୱାରା ଚାଷୀମାନେ ବହୁତ ଉପକାର ପାଇପାରନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ସମୟରେ ଏବଂ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଯଦି ଚାଷୀ ଭାଇମାନେ କରିବେ, ତାହେଲେ ଏହି ବେଉଷଣ କଲେ ତାଙ୍କର ବହୁତ ଉପକାର ମିଳିବ ଏବଂ ଧାନ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ଯଦି ଚାଷୀ ଭାଇମାନେ ବେଉଷଣ କରିବାକୁ ଚାହୁଁଥାନ୍ତି, ତେବେ ସେଭଳି କ୍ଷେତ୍ରରେ ତାଙ୍କର ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ଚାଷ କାର୍ଯ୍ୟ, ଧାନ ଚାଷ କଲେ ଯେଉଁ ମଜୁରୀ ସମସ୍ୟା ଦେଖାଯାଉଛି ଏବଂ ଚାଷ ଧାନ ଉତ୍ପାଦନ କରିବାକୁ ହେଲେ ଯେଉଁ ଅଧିକ ଖର୍ଚ୍ଚ ହେଉଛି, ତାହାକୁ କିଛି ପରିମାଣରେ କମାଯାଇପାରିବ। ବେଉଷଣ କଲେ ନିଶ୍ଚିତ ଭାବରେ ପାରମ୍ପରିକ ରୁଆ ଧାନ ଯେଉଁ କରାହେଉଛି ତାଠାରୁ କମ୍ ଖର୍ଚ୍ଚ ହେଉଛି, ସେଠିରେ କମ୍ ଶ୍ରମ ବ୍ୟବହାର କରାଯାଉଛି ଏବଂ କମ୍ ସମ୍ବଳ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଆଉ ଅଧିକ ଲାଭ ହେକ୍ଟର ପ୍ରତି ହୋଇପାରିବ। ତେବେ ଚାଷୀ ଭାଇମାନେ ଯଦି ସେମାନେ ବେଉଷଣ କରିବାକୁ ଆଶା ରଖିଛନ୍ତି, ତେବେ ସେମାନେ ଦୀର୍ଘ ଅବଧି ବିଶିଷ୍ଟ ଫସଲରେ ବେଉଷଣ କରିବା ଦରକାର। ଯେଉଁ ଚାଷରେ ସେମାନେ ଧାନ ବିହନ ବ୍ୟବହାର କରୁଛନ୍ତି, ସେ କିସମର ଅବଧି ନିଶ୍ଚିତ ଭାବରେ 140 ଦିନରୁ ଅଧିକା ହେଇଥିବା ଦରକାର। କାରଣ ବେଉଷଣ କଲେ ଛୋଟ ଧାନ କିମ୍ବା ମଧ୍ୟମ କିସ ଧାନରେ ଆଶାନୁରୂପ ଅମଳ ହେଇନଥାଏ। କାରଣ ଅଧିକ ସମୟରେ ପିଲ କିମ୍ବା ସେ ଗଛର ଅଗର ଅଂଶ ଭାଗିଗଲେ ସେଥିରୁ ଅଧିକ ପିଲ ବାହାରି ନଥାଏ। ତେଣୁ ବେଉଷଣ କରିବାକୁ ହେଲେ ପ୍ରାୟ ଆପଣଙ୍କ ଯେଉଁମାନେ ଖରାଟିଆ ଧାନ ବୁଣି ଦେଇଛନ୍ତି ବା ଖରୁଡ଼ି ଚାଷ କରିଛନ୍ତି, ସେମାନେ ବର୍ତ୍ତମାନ ମୌସୁମୀ ଆମ ରାଜ୍ୟରେ ପ୍ରବେଶ କରିଛି। ବେଉଷଣ କରିବାକୁ ହେଲେ ଜମିରେ ଅତି କମରେ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର, ଅତି କମରେ 6 ଇଞ୍ଚ ପାଣି ରହିବା ଦରକାର। ପାଣି ଠିକ୍ ରହିଲେ ତାହେଲେ ବେଉଷଣ କାର୍ଯ୍ୟ ଠିକ୍ ଭାବରେ ହେଇଯିବ। ତେବେ ବେଉଷଣ କେଉଁଠି କରାଯାଏ? ଯେଉଁଠି ଆପଣଙ୍କର ପରିବର୍ତ୍ତିତ ଜଳବାୟୁରେ ଯେଉଁଠି ଜଳ ସମସ୍ୟା ରହିଛି, ଆଉ ସେଇ କ୍ଷେତ୍ରରେ ମାନେ ବେଉଷଣ ଅତ୍ୟନ୍ତ ଉପାଦେୟ। ଧାନ ଗଜା ହେଇଯିବାର 21ରୁ 28 ଦିନ ମଧ୍ୟରେ ଯଦି ଆମେ ବେଉଷଣ ଠିକ୍ ସମୟରେ କରିଦେବା ଏବଂ ଜମିରେ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର ଠିଆ ପାଣି ଥିବ, ସେହି ସମୟରେ କରିବା ବାଞ୍ଛନୀୟ। ବେଉଷଣ କରିବା ଦ୍ୱାରା ସରୁ ଗୋଜି ଲଙ୍ଗଳରେ ବେଉଷଣ କରିବା ଦରକାର। ଯଦି ବେଉଷଣ ବା ବେହୁଡ଼ା ଚାଷ ପଦ୍ଧତି ରହିଛି, ଆପଣ ଗୋଜି ଲଙ୍ଗଳରେ କରିଦେବେ, ତାହେଲେ ଧାନ ଜମି ଯେଉଁ ବହଳିଆ ଭାବରେ ହେଇଛି ତାର ସଂଖ୍ୟା କମିଯିବ। ଧାନ ଜମିରେ ଯେତିକି ମାତ୍ରାରେ ଗଛ ସଂଖ୍ୟା ରହିବା କଥା ସେତିକି ରହିପାରିବ। ତା ଛଡ଼ା ଯେତେବେଳେ ପ୍ରଥମ ଭାବରେ ଗୋଜି ଲଙ୍ଗଳ ଚଲାଯିବ, 21ରୁ 28 ଦିନ ମଧ୍ୟରେ ଜମିରେ ପାଣି ଥିବ, ସେହି ସମୟରେ ଅନାବନା ଘାସ ଯେଉଁ ଧାନ ଗଛ ମଧ୍ୟରେ ରହିଛି ସେଗୁଡ଼ାକ ଛିଣ୍ଡି ଛାଣ୍ଡି ଯିବ ଏବଂ ସେଗୁଡ଼ା ମାଟିରେ ମିଶି ଦେବା ଦ୍ୱାରା ମାଟିର ଉର୍ବରତା ବଢ଼ିବା ସହିତ ମାନେ ଘାସ ସମସ୍ୟା କିଛି ମାତ୍ରାରେ ହ୍ରାସ ପାଇବ। ବେଉଷଣ ପରେ ଯଦି କିଛି ଘାସ ରହିଗଲା, ତାହେଲେ ହାତରେ ବଛାବଛି କରାଯାଇପାରିବ। ଯଦି ଘାସ ବଛାବଛି ହାତରେ କରାଯାଇ ନପାରିଲା, ତେବେ ବର୍ତ୍ତମାନ କେତେକ ପୋଷ୍ଟ ଏମର୍ଜେନ୍ସ ବା ଘାସ ଗଛ ଉଠିବା ପରେ ଯେଉଁ ଘାସ ଉଠିଥାଏ ତାକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ବେଉଷଣ କରିଥିବା ଜମିରେ ମଧ୍ୟ ଘାସ ମରା ଔଷଧ ବ୍ୟବହାର କରିପାରିବେ। ତେବେ ସେଗୁଡ଼ିକ ହେଲା ବିସ୍ପାରିବାକ୍ ସୋଡ଼ିୟମ ନାମକ ଏକ ଭଲ ଘାସ ମରା ଔଷଧ ଅଛି। ତାହାକୁ ହେକ୍ଟର ପ୍ରତି ଆପଣଙ୍କର 200 mlକୁ 500 ଲିଟର ପାଣିରେ ମିଶାଇକି ଯଦି ଆପଣ ବେଉଷଣ କରିବାର 8ରୁ 10 ଦିନ ମଧ୍ୟରେ କିମ୍ବା 15 ଦିନ ମଧ୍ୟରେ 2ରୁ 3 ପତ୍ର ହେଇଥିବ, ଯେଉଁ ନୂଆ ଘାସ କିଛି ଘାସ ବଞ୍ଚି ଯାଇଥିବ କିମ୍ବା ନୂଆ ଯେଉଁ ଘାସ ବାହାରିଥିବ ତାକୁ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ଆଲମିକ୍ସ ନାମକ ଏକ ଘାସମରା ଔଷଧ, ଯେଉଁଟା ବା 20 ଗ୍ରାମକୁ 500 ଲିଟର ପାଣିରେ ମିଶାଇ 1 ହେକ୍ଟର ଜମିରେ ଯଦି ସିଞ୍ଚନ କରାଯିବ, ତାହେଲେ ମଧ୍ୟ ଘାସ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ପାଇରାଜୋସଲଫୁରନ୍ ଇଥାଇଲ୍ ନାମକ ଏକ ଘାସମରା ଔଷଧ ରହିଛି, ତାକୁ ହେକ୍ଟର ପ୍ରତି 200 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରାଯିବ, ତାହେଲେ ମଧ୍ୟ ଘାସ ନିୟନ୍ତ୍ରଣ ହୋଇପାରିବ। ବେଉଷଣ କରିବାର 7ରୁ 8 ଦିନ ମଧ୍ୟରେ ଯାହା ଆଉ କିଛି ଘାସ ରହିଗଲା, ତାକୁ ହାତରେ ବଛାବଛି କରିଦେବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ଶାଗଡ଼ ଗ୍ରାମର ଚାଷୀ ରମାକାନ୍ତ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ଆଜୋଲା ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ତ ପତ୍ର ଗୋଟେ ତଳ ଭାଗରେ ଆନାବାୟାନା ଆଜୋଲା ନାମକ ଗୋଟେ ଯବକ୍ଷାରଜାନ ବିବନ୍ଧନକାରୀ ବୀଜାଣୁ ଅଛି, ଯେଉଁଟାକି ବାୟୁମଣ୍ଡଳରୁ ଯବକ୍ଷାରଜାନ ନିଜେ ଗ୍ରହଣ କରି ଆଜୋଲାକୁ ଯୋଗାଇଥାଏ। 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆଉ 6.5ରୁ 8.5 pH ମଧ୍ୟରେ ଏଇଟା ଯଦି ରହିବ, ଏହା 5ରୁ 7 ଦିନ ମଧ୍ୟରେ 2ରୁ 3 ଗୁଣ ମଧ୍ୟରେ ଏଇଟା ବଢ଼ିଯିବ। ଯଦି ଆମେ ଆଜୋଲା ଚାଷ କରୁଛେ, ଆମେ କୂଅ ନନ୍ଦରେ କରିପାରିବା, ଟାଙ୍କିରେ କରିପାରିବା। ତେଣୁ ଯଦି ଆମେ ଟାଙ୍କିରେ କରୁଛେ, ଅତି କମ୍ରେ 3 ମିଟର ଲମ୍ବା, 1 ମିଟର ଓସାର ଆଉ 15 ସେଣ୍ଟିମିଟର ଆମେ ପାଣି ରଖିବା। ଆଉ ଏଥିରେ ଆମେ 10 କେଜି ଆମର ମାଟି ଦରକାର, ଆଉ ଆମର 1 କେଜି କଞ୍ଚା ଗୋବର ଦରକାର, ଆଉ 250 ଗ୍ରାମ ସୁପର ଦରକାର। ଯଦି ଏଇଟାକୁ ଆମେ ଦେଇକି ଠିକ୍ ଭାବରେ ପ୍ରସ୍ତୁତ କରିବା, 7ରୁ 8 ଦିନ ମଧ୍ୟରେ ଆଜୋଲାଟା ଆମର ପ୍ରସ୍ତୁତ ହୋଇପାରିବ। ଆଉ ଆଜୋଲାଟା ପ୍ରସ୍ତୁତ, ଆଉ ଯଦି ଏଥିରେ କିଛି ରୋଗ ପୋକ କିଛି ଲାଗେ, ଯଦି ଆବଶ୍ୟକ ପଡ଼େ, ଆମେ ନିମ୍ବ ଜାତୀୟ ଆମ ନିମ୍ବ ପିଡ଼ିଆ ଅଳ୍ପ ଟିକେ ମାନେ 5-10 ଗ୍ରାମ ହିସାବରେ ପ୍ରୟୋଗ କରିବା। କାରଣ ଯେହେତୁ ୟାକୁ ଆମର ଗୋ ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, କୁକୁଡ଼ା ଖାଦ୍ୟ ରୂପେ ବ୍ୟବହାର କରାଯାଉଛି, ଆଉ ଏଇଟା ଆମର ଜୀବନ୍ତ ଜିନିଷରେ ୟୁଜ୍ କରାଯାଉଛି, ତେଣୁ ଆମେ ଏଇଟାକୁ ବେଶୀ ଆମେ କ'ଣ କରିବା, କିଛି ରାସାୟନିକ ବିଷ ପ୍ରୟୋଗ କରିବା ନାହିଁ। ତେଣୁ ଆମେ ଯଦି ହିସାବକୁ ନେବା, ଆଜୋଲା ଚାଷରେ ନିଶ୍ଚିନ୍ତ ଚାଷୀ ଭାଇର ଲାଭ ଅଛି। କାରଣ ଆଜୋଲାଟା ଆମେ ଯଦି ହିସାବ କରିବା, ଆମେ ଗାଈକି ଯଦି ଦିନକୁ 3-4 କିଲୋ ଦାନା ଦେଉଛେ, ଅତି କମ୍ରେ ଯଦି ଦାନା କିଲୋଟା 25 ଟଙ୍କା ହିସାବରେ ହୁଏ, ସେ ଅତି କମ୍ରେ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଯଦି ଆମେ ଆଜୋଲା ଦେବା, ଯଦି ମାତ୍ର 2 କିଲୋ ଦାନା ଦେଇଦେଲେ ଆଉ 3-4 କିଲୋ ଆଜୋଲା ଦେଇଦେଲେ, ଆମେ ଖର୍ଚ୍ଚ ନିହାତି ଅଧ, ମାନେ ଯେତିକି ଖର୍ଚ୍ଚ ହେଉଛି ଦାନା ଖର୍ଚ୍ଚଟାକୁ ଅଧା କମେଇ ପାରିବା। ଆଉ ଏଇଟା ଆମର ଗୋଖାଦ୍ୟ ରୂପରେ ବ୍ୟବହାର ହେଲା, କୁକୁଡ଼ା ଖାଦ୍ୟ ବ୍ୟବହାର ହେଲା, ମାଛ ଖାଦ୍ୟ ରୂପେ ବ୍ୟବହାର ହେଲା ଏବଂ ଆମ ଚାଷୀ ଭାଇର ଆର୍ଥିକ ମାନଦଣ୍ଡ ମଜବୁତ ରହିବ। ଯଦି ଆମେ ଖର୍ଚ୍ଚ ହିସାବକୁ ନେବା, ଯଦି ଆଜୋଲା ଚାଷରେ ଟଙ୍କାଟିଏ ଖର୍ଚ୍ଚ କରିବା, ଆମେ ଅତି କମ୍ରେ 2 ଟଙ୍କା 50 ପଇସାରୁ 3 ଟଙ୍କା ଲାଭ ପର୍ଯ୍ୟନ୍ତ ପାଇବା। ଏହା ପାଣି ଜମିଥିବା ଜମିରେ ଭଲ ବଢ଼ିବ ଆଉ ଧାନ ଫସଲ ପାଇଁ ଏଇଟା ଏକ ନିତ୍ୟାନ୍ତ ଉପଯୋଗୀ। ଆଉ ଧାନର ରୁଆ ହେବାର 5ରୁ 7 ଦିନ ପରେ ଜମିରେ 5 ସେମି ଉଚ୍ଚତାରେ ପାଣି ବାନ୍ଧି ରଖି ଆଜୋଲା ପ୍ରୟୋଗ କରି 20 ଦିନରେ ଏହା ସମ୍ପୂର୍ଣ୍ଣ ରୂପେ ମାନେ ମାଡ଼ିଯିବ। ତାପରେ ପାଣି ଯଦି କମେଇ ଦେଉଛନ୍ତି, ଏହା ମାଟିରେ ମିଶିଗଲେ 30ରୁ 40 କିଲୋ ଯବକ୍ଷାରଜାନ ମାଟିରେ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଜୈବ ବସ୍ତୁ ମାଟିରେ ମିଶିଯିବ ଏବଂ ମାଟିର ଜୈବ ଯେଉଁ ଅଂଶଟା, ଜୈବ ଅଙ୍ଗାରକ, ସେଇଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା 30ରୁ 40 କିଲୋଗ୍ରାମ ଆମର ଯବକ୍ଷାରଜାନ ମିଶିବା ସହିତ 10ରୁ 12 ଟନ୍ର ସବୁଜ ଯେଉଁ ଜୈବ ଖତ ବସ୍ତୁ ମାଟିରେ ଏଇଟା ମିଶିବ ଏବଂ ମାଟିର ଯେଉଁ ଜୈବ ଅଙ୍ଗାରକ ଅଂଶ ବୃଦ୍ଧି ଏଇଟା କରିବ। ଆଉ ଧାନ ଜମିରେ ଆଜୋଲା ପ୍ରୟୋଗ କଲେ ଏହାର ଅନାବନା ଯେଉଁ ଘାସ ଗୁଡ଼ାକ ଆମର ରହୁଛି, ସେଗୁଡ଼ାକୁ ଏଗୁଡ଼ା ବଢ଼ିବାକୁ ଦେବନି। ତେଣୁ ଏଇଟା ଆଜୋଲାଟା ପ୍ରୟୋଗ କଲେ ଅନାବନା ଘାସ ନିଶ୍ଚିନ୍ତ ଭାବରେ ଦମନ ହୋଇପାରିବ। ତେଣୁ ଘାସ ବଛା ଖର୍ଚ୍ଚ ଚାଷୀର ନିଶ୍ଚିନ୍ତ ଭାବରେ କମିଯିବ। ତେଣୁ ଯେଉଁ ଆଜୋଲାଟା ପକାଇଲେ ତା'ର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ଭାବରେ ଦୃଢ଼ ହେବ। ଆଉ ଆଜୋଲାର ଉପସ୍ଥିତି ଯୋଗୁଁ ଧାନ ଜମିର ମାଟି ଆଉ ପାଣି ଥଣ୍ଡା ରହିବ। ତେଣୁ ଧାନ କ୍ଷେତ୍ରରୁ ଯଦି ବାଷ୍ପୀକରଣ ମାଧ୍ୟମରେ କମ୍ ପରିମାଣର ଜଳ ଆଉ ଯବକ୍ଷାରଜାନ ଯେଉଁଗୁଡ଼ାକ ଇଏ ହେଇଯାଉଛି, ସେଗୁଡ଼ାକ ନଷ୍ଟ ହେବ ନାହିଁ। ଆଉ ପଟାସ ସାର ଧୋଇକି ଯିବନି ଆଉ ସଂରକ୍ଷିତ ଉପାୟରେ ସେଇଟା ରହିବ। ପଟାସ ସାରଟା ତା'ର କାର୍ଯ୍ୟଦକ୍ଷତା ନିଶ୍ଚିନ୍ତ ରୂପରେ ବଢ଼େଇବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।